ମୋ ନାଁ ସୁଶାନ୍ତ କୁମାର ଦାସ। ମୋ ଅର୍ଗାନାଇଜେସନ ନାଁ ହେଲା ସଂଗୀତ ଦ ସାଉଣ୍ଡ ଅଫ୍ ମ୍ୟୁଜିକ୍। ଆଉ ଆମର ଏଇ ଗ୍ରୁପର ମେନ୍ ମୁଖ୍ୟ ପ୍ରୟାସ ହେଲା ଟ୍ୟାଲେଣ୍ଟେଡ ସିଙ୍ଗର ମାନଙ୍କୁ ଗୋଟେ ମଞ୍ଚ ପ୍ରଦାନ କରୁଛୁ। ଆଉ ଆମର ବେସିକ୍ ପ୍ରୋଗ୍ରାମ ସବୁ ଯେଉଁ ଅଡ଼ିଟୋରିୟମ ସବୁ କରାଯାଏ, ରବୀନ୍ଦ୍ର ମଣ୍ଡପ, ଜୟଦେବ ଭବନ, ଗୀତ ଗୋବିନ୍ଦରେ। ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମ ଓଡ଼ିଶାରେ ଯେତେ ଟ୍ୟାଲେଣ୍ଟେଡ ସିଙ୍ଗର ମାନେ ଅଛନ୍ତି, ତାଙ୍କୁ ଆମେ ଏଇଭଳି ମଞ୍ଚରେ ତାଙ୍କର ଟ୍ୟାଲେଣ୍ଟକୁ ଲୋକମାନଙ୍କ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛୁ।
ଆଜି ଯୋଉ ଗୋଟେ ଅଡ଼ିଓ, ଗୋଟେ ଭିଡ଼ିଓ ରିଲିଜ୍ ହେଲା, କ'ଣ କହିବେ ନେଇକି?
ଆମର ପ୍ରତ୍ୟେକ ପ୍ରୋଗ୍ରାମ ପୂର୍ବରୁ ଗୋଟେ ଆମର ହିଁ ସିଙ୍ଗର ମାନଙ୍କୁ ନେଇକି ଆମେ ଆଲବମ୍, ଭିଡ଼ିଓ ଆଲବମ୍ ସବୁ 25ରେ ରିଲିଜ ହେବାକୁ ଯାଉଛି, ଯୋଉଟାକି ଆମେ ହାପି ନ୍ୟୁ ଇୟର ସଙ୍ଗ ଉପରେ ଗୋଟେ କରିଛୁ। ନେକ୍ସଟ ରିଲିଜ ଆମେ ରଖିଛୁ ଜାନୁଆରୀ 17ରେ, ଯୋଉଟାକି ଗୋଟେ ଗଜଲ ପ୍ରୋଗ୍ରାମ କରିବାକୁ ଯାଉଛୁ ଆମେ ଏଇ ଗୀତ ଗୋବିନ୍ଦରେ। ଆଉ ସେଇଟା ଗୋଟେ ଆମେ ରଖିଛୁ ଗୋଟେ ଗଜଲ, ସେଇ ଗଜଲଟିକୁ ଆମେ ଜାନୁଆରୀ 17ରେ ବି ରିଲିଜ କରିବୁ।
ଏଇ ଗୀତ ସବୁ ଲୋକ ମାନେ ଦେଖିପାରିବେ, ମାନେ ଅଡ଼ିଏନ୍ସ ଦେଖିବେ କେମିତି?
ଆମେ ୟାକୁ ୟୁଟ୍ୟୁବରେ ପୋଷ୍ଟ କରୁଛୁ, ତା ସହିତ
ଚ୍ୟାନେଲ ନାଁ କ'ଣ?
କଣ କହିଲେ?
ଚ୍ୟାନେଲ ନାଁ କ'ଣ?
ସଂଗୀତ ସାଉଣ୍ଡ ଚ୍ୟାନେଲ ନାଁଟି ହେଲା ସଂଗୀତ ସାଉଣ୍ଡ ମ୍ୟୁଜିକ୍। ସେଥିରେ ଆମେ ଗୀତଟିକୁ ପୋଷ୍ଟ କରିବୁ, ତା ସହିତ ସୋସିଆଲ ମିଡିଆରେ।
60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି। କୁହ ତେବେ କେଉଁ ଅପରାଧେ ମୋତେ କଲ ଦାଣ୍ଡର ଭିଖାରୀ।
ମୋ ନାଁ ବିଭୂତି ସାହୁ। ମୁଁ ବାଙ୍ଗାଲୋରରୁ ଆସିଛି ଆଉ ସଙ୍ଗୀତ ଦ ସାଉଣ୍ଡ ଅଫ୍ ମ୍ୟୁଜିକ୍ ସହିତ 5 ବର୍ଷ ହେଲା ଯୋଡ଼ି ହେଇ ଅଛି। ବହୁତ ଖୁସି। ଭୁବନେଶ୍ୱରରେ ଏମିତି ପ୍ରୋଗ୍ରାମ ଆମେ ପ୍ରାୟ କରିଚାଲିଛୁ। ଆଜି ବହୁତ ସୌଭାଗ୍ୟ, ମ୍ୟୁଜିକ୍ର ଜଣେ ଲିଜେଣ୍ଡ ଶ୍ରୀ ଗୁରୁ ଶ୍ରୀ ଲକ୍ଷ୍ମୀକାନ୍ତ ପାଲିତ ସାର୍ ଆମ ସହିତ ଅଛନ୍ତି ଆଉ ସଙ୍ଗୀତ ମାହୋଲ ଆଜିର ବହୁତ ଭଲରେ ଚାଲିଛି। ସଙ୍ଗୀତ ପ୍ରେମୀମାନଙ୍କୁ ମୋର ଗୋଟେ ବହୁତ ଭଲ କଥା କହିବି। ସଙ୍ଗୀତକୁ ଯେତେ ଆପଣ ହୃଦୟର ସହିତ ନେବେ, ଜୀବନଟା ସେତେ ସରସ ସୁନ୍ଦର ସବୁବେଳେ ରହିବ। ତେଣୁ କର୍ମମୟ ଜୀବନରେ ଯେଉଁମାନେ କାର୍ଯ୍ୟବ୍ୟସ୍ତ ରହୁଛନ୍ତି, ସଙ୍ଗୀତକୁ ସବୁବେଳେ ନିଜର ହୃଦୟରେ ରଖନ୍ତୁ। ଦେଖିବେ ନିଶ୍ଚୟ ଆପଣଙ୍କୁ ଗୋଟେ ଇଟର୍ନାଲ ପିସ୍, ଯେଉଁଟା ଶାଶ୍ୱତ ସୁଖ ଯେଉଁଟା କହନ୍ତି, ସେଇଟା ସବୁବେଳେ ମିଳିବ ଆପଣଙ୍କୁ। ପରିବାର ସହିତ, ବନ୍ଧୁବାନ୍ଧବଙ୍କ ସହିତ ଆପଣ ଯେତେବେଳେ ସଙ୍ଗୀତ ପ୍ରେମୀ ହିସାବରେ ରହିବେ, ଆପଣ ବହୁତ ଖୁସି ହେବେ, ଶାଶ୍ୱତ ସୁଖ ଅନୁଭବ କରିବେ। ଜୟ ଜଗନ୍ନାଥ।